କାକୁଡ଼ି ସାଲାଡ଼ ଆଉ ବାଇଗଣ ଭଜା ମୋର ସେଇଟା ଥିଲା, ତାର ଥିଲା, ସେଇଟା ଥିଲା ରୁଦ୍ରର। ତ ଖରାଦିନେ ପଖାଳ ଖାଇବାର ଗୋଟେ ଅଲଗା ଚାର୍ମ ଅଛି। ଆପଣମାନେ ବି ଖରାଦିନେ ପଖାଳ ଖାଆନ୍ତୁ ଆଉ ଲେମ୍ବୁ ସରବତ ପିଅନ୍ତୁ ଆଉ ଦହି ସରବତ ପିଅନ୍ତୁ। ହାଏ, ହ୍ୟାଲୋ, ନମସ୍କାର। ମଳୟଝୁମା ବ୍ଲଗକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ଗୁରୁବାର, ତ ଯିବା ଟିକେ ଚୂଳ ଫୂଳ ଟିକେ କାଟିଦେବା। ତାପରେ ରବିବାର ବି ଚୂଳ କାଟି ହେଉନି। ପୁଅର ଜନ୍ମ ହେଇଥିଲା ବୋଧେ ରବିବାର, ସେଥିଲାଗି ଚୂଳ କାଟି ହେଉନି। ଆଉ ଶୁକ୍ରବାର ଯେହେତୁ ଗୋଟେ ପୁଅ, ତ ଚୂଳ ବି କାଟିବିନି। ଅଲଗା ଦିନରେ ଡ୍ୟୁଟି ରହୁଛି। ତ ଆଜି ବି ରେଫରାଲ୍ ଡେ ଆମର, ତ ଲେଟ୍ କରିକି ଆଜି ଯିବାର ଅଛି। ସେଥିପାଇଁ ମୁଁ ଭାବୁଛି ଫାର୍ଷ୍ଟ ଟାଇମ୍ ଯାଇକି ଆଗେ ଚୂଳ ଫୂଳ କାଟି କୁଟି ଦିଏ, ନହେଲେ ଆଉ ଟାଇମ୍ ହେଉନି। ଖରା ପ୍ରବଳ ହେଉଛି ଏବେ। ତ ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ମୋର ବ୍ଲଗ୍ ଭିଡ଼ିଓକୁ ଆପଣମାନେ ଫୁଲ୍ ୱାଚ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ବହୁତ ସାରା ବ୍ଲେସିଂ ଆଉ ଲଭ୍ ଦିଅନ୍ତୁ, ଯେମିତିକି ମୁଁ ମୋର ଏ ଭିଡ଼ିଓ ଆପଣମାନଙ୍କ ପାଇଁ ପ୍ରତ୍ୟେକ ଥର ନୂଆ ନୂଆ ଭିଡ଼ିଓ।
ଏମିତି ସୁନା ଗାଈ ଆଉ କେଶବ ସାଙ୍ଗ।
ଏଇ ଦେଖନ୍ତୁ। ଇଏ ଆମର ସ୍ପେଶାଲ ଆଇଟମ୍ ଆଜି ହେଇଛି।
ଦେଖନ୍ତୁ, ଇଏ ବାଇଗଣ, ଇଏ ହେଲା ଡାଲି, ଇଏ ହେଲା
ଦହି ପଖାଳ, ଇଏ ବାଇଗଣ, ଇଏ ଡାଲମା, ଇଏ ପୋଟଳ ଆଳୁ କଷା,
ଇଏ ହେଲା ଭାତ, ଇଏ ହେଲା ଭାତ, ଇଏ ହେଲା ପଖାଳ, ଇଏ ହେଲା ଭେଣ୍ଡି, ଆଉ ଇଏ ହେଲା,
ଦହି ପଖାଳ, ସ୍ପେଶାଲ ଦହି ପଖାଳ, ଆଉ ଇଏ ଭେଣ୍ଡି ଆଳୁ ଝୋଳ, ଆଉ ଇଏ ପୋଟଳ ଆଳୁ କଷା। ଦେଖିଲେ ତ ଆମର ଆଜି ସ୍ପେଶାଲ ଆଇଟମ୍। ଏଇ ପୁଣି ଆସିଲା କାକୁଡ଼ି ସାଲାଡ଼ ଆଉ ବାଇଗଣ ଭଜା ମୋର ସେଇଟା ଥିଲା, ତାର ଥିଲା, ସେଇଟା ଥିଲା ରୁଦ୍ରର। ତ ଖରାଦିନେ ପଖାଳ ଖାଇବାର ଗୋଟେ ଅଲଗା ଚାର୍ମ ଅଛି। ଆପଣମାନେ ବି ଖରାଦିନେ ପଖାଳ ଖାଆନ୍ତୁ ଆଉ ଲେମ୍ବୁ ସରବତ ପିଅନ୍ତୁ ଆଉ ଦହି ସରବତ ପିଅନ୍ତୁ, ଥଣ୍ଡା ପାନୀୟ ପିଅନ୍ତୁ।
ବାପା କଥା ପାଉନ୍ତୁନି କହୁଛି।
ଏଇ କ'ଣ କହୁଛି?
ହଁ ନା, ମୁଁ କାହିଁକି ମୋ ପାଉଁଜି ଖୋଲିବି? ମତେ ପାଉଁଜି ପିନ୍ଧିବାକୁ ବହୁତ ଭଲ ଲାଗେ। ଏଇଟା
ଆପଣମାନେ ବି ଖାଆନ୍ତୁ, ଦେହ ବି ଭଲ ରହିବ ଆପଣମାନଙ୍କର। ପଖାଳ ଖାଇକି ଶୋଇପଡ଼ିବେ ଖରାବେଳିଆ, ବଢ଼ିଆ ନିଦ ହେବ। ଡ୍ୟୁଟିରୁ ଆସିସାରିଲା ପରେ ପଖାଳ ଖାଇଲେ ସକାଳୁଆ ଡ୍ୟୁଟି।
ଦଉଛି ମୁଁ ତମକୁ।
ଓହୋ, ଏ ଛୁଆଟା କ'ଣ ହେଉଛି ଦେଖିଲେ।
ନେ ତୋର ହେଲା।
ସିମ୍ପଲ ଓଡ଼ିଆ ଘରର ଖାଦ୍ୟ ପଖାଳ ଭାତ।
ଏବେ ମୁଁ ପାଉଁଜି ଖୋଲି ଦଉଛି। ଏମିତି
ବଢ଼ି, ହଁ, ବଢ଼ି ଚୁରା।
ଆଉ ତାପରେ ସେମାନେ ପୁଣି ଚାଲିବା ଆରମ୍ଭ କଲେ।
ହେଲା। ହଁ।
କିଛି ଦୂର ଗଲା ପରେ ଶୋଭା
ଏ ପୁରା ଖରାରେ ଶୁଖିଗଲେଣି ରୋଷେଇ କରି କରିକି।
ଶୁଭିଲା। ଶୋଭା ପଛକୁ ବୁଲି ଦେଖିଲା, ରାସ୍ତା ପାଉଁଜି ଆମେ ନେଲେ ବି କେହି ଜାଣିପାରିବେନି। ସତରେ ମୋ ସାଙ୍ଗମାନେ ଏଇ ସୁନା ପାଉଁଜି ଦେଖିଲେ ନା ଈର୍ଷାରେ ପୁରା ଜଳିଯିବେ। ଶୋଭାକୁ ଏମିତି ରାଗୁଥିବାର ଦେଖି ରାମ ଆଉ କିଛି କହିଲାନି।
ମୁଁ ଏବେ ଖାଇଲି, ଆପଣମାନେ ବି ଖାଆନ୍ତୁ।
ତାପରେ ସେମାନେ ଘରକୁ ଚାଲିଗଲେ। ଘରେ ଶୋଭା
ଡାଲି ଟିକେ ମିଠା।
ଶୋଇବା ପାଇଁ ଚାଲିଗଲା।
ଏ ଭାତ ନେଇ ମିଠା ଟିକେ।
ସେମାନେ ଶୋଇଥିବା ବେଳେ ଘରୁ ପାଉଁଜିର ଛମ୍ ଛମ୍ ଶବ୍ଦ ଶୁଭାଗଲା। ସେ ଶବ୍ଦରେ ଅଚାନକ ଶୋଭା
ନା।
ଏଇ,
ସେ ରାମକୁ ଉଠେଇବାକୁ ଲାଗିଲା। ସେଇ ଘରୁ ଭୟଙ୍କର
ପୁରା ଭଲସେ ଦେଖାଯାଉଥିବ କ୍ଲିଅର।
ରାମ କହିଲା, ଆମେ ୟାକୁ ପୋଲିସରେ ଦେଇଦେବୁ। ଏବେ ପୋଲିସ ହିଁ ୟାକୁ ଶାସ୍ତି ଦେବ। ଏମିତି ଶୁଣି ପିଶାଚୀ ତାନ୍ତ୍ରିକକୁ ଛାଡ଼ିଦେଲା ଆଉ ସେଠାରୁ ସବୁଦିନ ପାଇଁ ଗାୟବ ହେଇଗଲା। ତାନ୍ତ୍ରିକ
ଆପଣମାନେ ବି ଖରାଦିନେ ପଖାଳ ଖାଆନ୍ତୁ, ଦେହ ଭଲ ରହିବ।
ଗାଁ ଲୋକଙ୍କୁ ଫେରେଇଦେଲା। ଗାଁ ଲୋକେ ସେ ତାନ୍ତ୍ରିକକୁ
ମୁଣ୍ଡ ବି ଥଣ୍ଡା ରହିବ ଆଉ ଚିଡ଼ଚିଡ଼ି ହେବେନି କେହି।
एनवायरनमेंट के लिए हम सबको मिलकर पहल करनी पड़ेगी। तो ग्लोबल वार्मिंग के लिए मैंने इतने फैंस लगा।
ଗୋଟିଏ ଗାଁରେ ଦିନୁ ନାମକ ଏକ ବ୍ୟକ୍ତି ତା ସ୍ତ୍ରୀ ଚମ୍ପା ସାଙ୍ଗରେ ରହୁଥିଲା। ସେ ପ୍ରତ୍ୟେକ ଦିନ ତା ସାଙ୍ଗ ମୁକେଶ ସହ ମିଶି ଜଙ୍ଗଲକୁ କାଠ କାଟିବାକୁ ଯାଏ।
ଖାଉଥିବାରୁ
ମୁକେଶ ଦିନୁକୁ ଜଙ୍ଗଲର ଆହୁରି ଭିତରକୁ ଯାଇ କାଠ ଆଣିବାକୁ କହିଲା। ଦିନୁ ମଧ୍ୟ ଏକଥାରେ ରାଜି ହେଇଗଲା। ଏମିତି ସେମାନେ ଭଲ କାଠ ପାଇବା ଆଶାରେ ଜଙ୍ଗଲର ବହୁତ ଭିତରକୁ ଚାଲିଗଲେ। କିଛି ଦୂର ଗଲା ପରେ ମୁକେଶ ଗୋଟେ ଫଳ ଗଛ ଦେଖିଲା। ସେ ଗଛର ଫଳ ଗୁଡ଼ିକ ଖୁବ୍ ସୁନ୍ଦର ଦେଖାଯାଉଥିଲା। ମୁଁ ସବୁ ଲୋକଙ୍କୁ ପଥର କରିଦେବି ଆଉ
ତୋ ମୁହଁରେ ନାଗିଛି ଭାତ।
ଶକ୍ତିଶାଳୀ ପିଶାଚୀ।
ଏଇଠି।
ବାଲା ପିଶାଚୀ ତା ଗାତ ଭିତରୁ ବାହାରି ଗାଁ ଭିତରକୁ ଯିବା ପାଇଁ ପ୍ରସ୍ତୁତ ହେଲା। ସେପଟେ ସନ୍ଧ୍ୟାରୁ ରାତି ହେଇଗଲା। ମୁକେଶକୁ ଏତେ ସମୟ ଧରି ଘରକୁ ନ ଫେରିବା ଦେଖି ମୁକେଶର ସ୍ତ୍ରୀ ଲଳିତା ଚିନ୍ତାରେ ପଡ଼ିଗଲା। ସେ ଚମ୍ପା ପାଖକୁ ଗଲା। ଚମ୍ପା ଭଉଣୀ, ଦିନୁ ଭାଇ ଘରକୁ ଫେରିଲେଣି କି? ମୁକେଶ ତ ଏଯାଏଁ ଘରକୁ ଫେରି ନାହାନ୍ତି। ନା ଭଉଣୀ, ଇଏ ବି ଏଯାଏଁ ଘରକୁ ଫେରି ନାହାନ୍ତି। ସେ ଦୁଇ ଜଣ କୌଣସି ବିପଦରେ ପଡ଼ିଯାଇନାହାନ୍ତି ତ? ହେ ଭଗବାନ, ଏବେ ଆମେ କଣ କରିବା?
ଖରାଦିନେ ଭଲ ଲାଗେ ପଖାଳ ଖାଇବାକୁ।
ଗାଁ ଲୋକଙ୍କର ଚିତ୍କାର ଶୁଭାଗଲା। ଘଟଣା କଣ ଜାଣିବା ପାଇଁ ଚମ୍ପା ଓ ଲଳିତା ଘର ବାହାରକୁ ଆସିଲେ। ସେ ତିନି ମୁଣ୍ଡବାଲା ପିଶାଚୀ ଗାଁ ଭିତରକୁ ପଶି ସାରିଥିଲା। ଆଉ ତା
ଭଲ ଲାଗେ ଖାଇବାକୁ ନା ଖାଇବାର ମଜା ଅଛି।
ପଥର କରିଚାଲିଥିଲା। ଗାଁ ଲୋକେ ଭୟରେ ଚିତ୍କାର କରି କରି ଏପଟ ସେପଟ ହେଉଥିଲେ।
ଟିକେ ଦହି ପକେଇଦବା।
ଏସବୁ
ଦହି ପଖାଳ।